ସ୍କୋୟାର କାଢ଼ିବାର ଗୋଟିଏ ଜବରଦସ୍ତ ଟ୍ରିକ୍ ଆଣିଦେଇଛେ ତୁମମାନଙ୍କ ପାଇଁ। ଏଇ ଟ୍ରିକ୍କୁ ଶିଖିନିଅ। ଏଇ ଟ୍ରିକ୍ ଶିଖିଲେ ତୁମେ ଏକ ସେକେଣ୍ଡରେ, ଇନ୍ ୱାନ୍ ସେକେଣ୍ଡ ତୁମେ କୌଣସି ନମ୍ବର ସ୍କୋୟାର କାଢ଼ିପାରିବ। ଠିକ୍ ଅଛି, ଏଇଠି ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଶିଖେଇବି। ଏଇଠି ମୁଁ ଏକ୍ଜାମ୍ପଲ୍ ମାନେ ନେଇଛି। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମେ ଆମ ଚ୍ୟାନେଲ୍ ଟେଷ୍ଟୋଜିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଟାକୁ ସବସ୍କ୍ରାଇବ୍ କରିଦିଅ। ଓକେ, ସବସ୍କ୍ରାଇବ୍ କରିଦେଲ। ତ ଚାଲ ଏବେ ଟ୍ରିକ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଆମେ ଟ୍ରିକ୍ ଷ୍ଟାର୍ଟ କରିବା। ଏଇ ଭିଡ଼ିଓରେ ଟୋଟାଲ୍ ଦୁଇଟି ଟ୍ରିକ୍ ଅଛି ଆଉ ଏଇଟା ହେଉଛି ଟ୍ରିକ୍ ନମ୍ବର 1। ଟ୍ରିକ୍ ନମ୍ବର 1 ହେଉଛି, ଏଇଠି ଦେଖନ୍ତୁ, ନମ୍ବର ଏଣ୍ଡିଂ ୱିଥ୍ 5, ମାନେ ଏମିତି ନମ୍ବର ଯେଉଁଟାକି 5ରେ ଏଣ୍ଡ ହୁଏ, ସେଇ ନମ୍ବରମାନଙ୍କର ସ୍କୋୟାର କେମିତି କାଢ଼ିବେ ସେଇଟା ଆମେ ପ୍ରଥମେ ଦେଖିବା। ଫର୍ ଏକ୍ଜାମ୍ପଲ୍, ଏଇଠି ଦେଖ, 35ର ସ୍କୋୟାର କାଢ଼ିବା। 35 ଯେଉଁଟା ହେଉଛି 5ରେ ଏଣ୍ଡ ହେଉଛି। ତ ଏମିତି 5ରେ ଏଣ୍ଡ ହେଉଥିବା ନମ୍ବରମାନଙ୍କର ସ୍କୋୟାର କେମିତି କାଢ଼ିବ ସେଇଟା ମୁଁ ଏଇଠି କହିବି। ତ ଏଇଠି ଦେଖ, 35 ଅଛି, ତ 35 ମୁଁ ଲେଖିଦେବି ଏମିତି ଆଉ ଏଇଟାକୁ ଦୁଇ ଭାଗରେ ଡିଭାଇଡ଼ କରିଦେବି। ପ୍ରଥମ ଭାଗରେ ଏମିତି 3 ରହିବ, ତାପରେ ସେକେଣ୍ଡ ଭାଗରେ ଏଇପଟେ 5 ରହିବ। ଓକେ, ଏବେ ଆମକୁ କ'ଣ କରିବାର ଅଛି? ଏଇ ଯେଉଁ 5 ଅଛି, ଠିକ୍ ଅଛି, ଏଇ ଯେଉଁ 5 ଅଛି ତାର ସ୍କୋୟାର ଏଇଠି ତଳେ ଲେଖିଦେବାର ଅଛି। 5ର ସ୍କୋୟାର ସମସ୍ତଙ୍କୁ ଜଣା, 5 ଇଣ୍ଟୁ 5 25। ତ ମୁଁ ଏଇଠି ଲେଖିଦେଉଛି 5ର ସ୍କୋୟାର 25। ଓକେ, ବୁଝିହେଲା? ଇଜି, ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍। ଏବେ ସେକେଣ୍ଡ ଷ୍ଟେପ୍ରେ ଆପଣ କ'ଣ କରିବେ? ଏଇଠି ଯେଉଁ ନମ୍ବର ଅଛି ସେଇଟାକୁ ଦେଖିବେ। ଦେଖନ୍ତୁ, ଏଇଠି 3 ଅଛି, ଅଛି ନା? ତ 3 ଅଛି, ତ ଆପଣ କ'ଣ କରିବେ? ଏଇଠି 3କୁ ଲେଖିଦେବେ, ଇଣ୍ଟୁ ଦେବେ ଆଉ 3ର ନେକ୍ସଟ ନମ୍ବର, 3ର ନେକ୍ସଟ ନମ୍ବର କେତେ? 4। ତ 4 ଲେଖିଦେବେ। ଓକେ, ତ ଏଇଟା 3 ଇଣ୍ଟୁ 4 ହେଇଯିବ। 3 ଇଣ୍ଟୁ 4 କଲେ 12 ହେଇଯିବ, ବାସ୍। ଆଉ ଏଇ 25କୁ 25 ଲେଖିଦିଅନ୍ତୁ। 1225, 35ର ସ୍କୋୟାର ହେବ। ବୁଝିହେଲା? ବହୁତ ଇଜିଲି ଆପଣମାନେ ସ୍କୋୟାର କାଢ଼ିଦେବେ। ମୁଁ ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଉଛି, ସେଇଟା ଆପଣ ଦେଖିଲେ ପୁରା ଇଜିଲି ବୁଝିଯିବେ। ଓକେ, ତ ନେକ୍ସଟ ଏଇଠି ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ ଅଛି 45ର ସ୍କୋୟାର ଆଉ 75ର ସ୍କୋୟାର। ତ ଦେଖନ୍ତୁ, 45ର ସ୍କୋୟାର ଆମେ ପୁରା ସ୍ପିଡ଼ରେ କାଲକୁଲେସନ୍ କରିବା। ଏଇଠି 45 ଅଛି, ତ ଆମେ କ'ଣ କରିବା? ଏଇ 5ର ସ୍କୋୟାର ପ୍ରଥମେ ଲେଖିଦେବା, ଯେଉଁଟାକି ହେଉଛି 25। ତ ମୁଁ ଏଇଠି ଲେଖିଦେଲି 25। ତାପରେ ଏଇଠି 4 ଅଛି, ତ 4 ଲେଖିବି ଆଉ ଇଣ୍ଟୁ ଦେବି ଆଉ 4ର ନେକ୍ସଟ ନମ୍ବର, 4ର ନେକ୍ସଟ ନମ୍ବର ହେଉଛି 5, ତ ମୁଁ ଏଇଠି 5 ଲେଖିଦେବି। 4 ଇଣ୍ଟୁ 5 କରିଦେଲେ 20 ହେଇଯିବ, ତ ମୁଁ ଏଇଠି 20 ଲେଖିଦେବି। 2025 ହେଉଛି 45ର ସ୍କୋୟାର। ବୁଝିହେଲା? ସେମିତି 75ର ସ୍କୋୟାର କାଢ଼ିବା। ଦେଖ, 75 ଅଛି, ତ 75 ଲେଖିଦିଅନ୍ତୁ। ଏଇଠି ଦେଖ, 5 ଅଛି, 5ର ସ୍କୋୟାର ଲେଖିଦିଅନ୍ତୁ ସାଇଡ଼୍ରେ 25। ତାପରେ ଏଇଠି ଦେଖନ୍ତୁ, 7 ଅଛି, ତ 7କୁ ଲେଖିବେ, ଇଣ୍ଟୁ ଦେବେ, 7ର ନେକ୍ସଟ ନମ୍ବର ହେଉଛି 8, 8 ଲେଖିବେ, ତାପରେ ଏଇଟାକୁ ଇଣ୍ଟୁ କରିବେ। 7 8 ଯା 56, ତ ମୁଁ ଏଇଠି ଲେଖିଦେଉଛି 56। 5625 ହେଉଛି 75ର ସ୍କୋୟାର। ବୁଝିହେଲା? That's easy. ଏତେ ସ୍ପିଡ଼ରେ ଆପଣ କାଲକୁଲେସନ୍ କରିପାରିବେ ଯେଉଁ ବି ନମ୍ବର ଯାହାକି 5ରେ ଶେଷ ହେଉଛି। ଓକେ, ଏବେ ଆମେ ନେକ୍ସଟକୁ ଯିବା। ତ ସାଙ୍ଗମାନେ, ଟ୍ରିକ୍ 2କୁ ଯିବା ଆଗରୁ ଏଇ ଦୁଇଟା ନମ୍ବର ସ୍କୋୟାର କେତେ ହେବ ସେଇଟା ତମେ ନିଜେ ବାହାର କର ଆଉ କମେଣ୍ଟ କରିବ। ଓକେ, ଏବେ ଆମେ ନେକ୍ସଟ ଟ୍ରିକ୍କୁ ଯିବା। ତ ନେକ୍ସଟ ସାଙ୍ଗମାନେ, ଏଇଠି ଆମେ ଟ୍ରିକ୍ 2କୁ ଆସିବା। ଏଇଠି ଦେଖ, ଟ୍ରିକ୍ 2 ଯାହାକି ହେଉଛି ନମ୍ବର ନିୟର 50ର ସ୍କୋୟାର ଟ୍ରିକ୍, ମାନେ 50 ପାଖରେ ଯେତେ ବି ନମ୍ବର ଅଛି ତାର ସ୍କୋୟାର କେମିତି କାଢ଼ିବ ସେଇଟା ଏଇଠି ଆମେ ଶିଖିବା। ଫର୍ ଏକ୍ଜାମ୍ପଲ୍, ଏଇଠି ଦେଖ, 48ର ସ୍କୋୟାର ଆମେ ଏଇଠି କାଢ଼ିବା, ତାପରେ ତୁମେ ଆପ୍ଲାଏ କରିବ। ଦେଖ, ଏଇଠି 48ର ସ୍କୋୟାର ଅଛି, ତ ମୁଁ ଏଇଠି 48 ଲେଖିଦେଉଛି। ଆଉ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି ଯାହାର ବି ସ୍କୋୟାର କାଢ଼ିବାର ଅଛି ସେଇଟା 50ରୁ କେତେ କମ୍ କିମ୍ବା କେତେ ଅଧିକ ସେଇଟା ଦେଖିବାର ଅଛି। ସିମ୍ପଲି ସେଇଟାକୁ 50ରେ ମାଇନସ୍ କରିଦିଅ, ମାନେ 50 ମାଇନସ୍ ଯାହାର ବି ସ୍କୋୟାର ବାହାର କରିବାର ଅଛି ସେଇଟା କରିଦେବ। ତ 50 ମାଇନସ୍ 48 ଯଦି କରିବା ତ ଆମକୁ ମିଳିବ 2। ଓକେ, ତ ଏଇ ଯେଉଁ 2 ମିଳିଲା ଏଇଟା ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବ। ସେକେଣ୍ଡ ଷ୍ଟେପ୍ରେ ତୁମେ କ'ଣ କରିବ? ଏଇ ଯେଉଁ 2 ମିଳିଲା ତାର ସ୍କୋୟାର କରିଦେବ। 2ର ସ୍କୋୟାର ହେଉଛି 4, ତ ମୁଁ ଏଇଠି ଲେଖିଦେଉଛି 4। ସିମ୍ପଲ୍। ସେକେଣ୍ଡ ଷ୍ଟେପ୍ରେ ଏଇଠି ଯେତେ ମିଳିବ, ଠିକ୍ ଅଛି, ଏଇଠି ଯେତେ ମିଳିବ ତାର ସ୍କୋୟାର କରିଦେବ। ତ 2ର ସ୍କୋୟାର କରିଦେଲେ 4। ତାପରେ ଏଇଠି ଗୋଟେ 0 ଲେଖିଦେବି। କ'ଣ ପାଇଁ 0 ଲେଖିଲି? କାରଣ ଆମକୁ ଦୁଇ ଡିଜିଟ୍ର ସଂଖ୍ୟା ଦରକାର ହେଇଥାଏ। ଏଇଠି 4 ଗୋଟିଏ ଡିଜିଟ୍, ତ ଦୁଇ ଡିଜିଟ୍ କରିବା ପାଇଁ ଆଗୁଆଡ଼େ 0 ଲଗେଇଦେଲି। ଓକେ, ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆପଣମାନେ କ'ଣ କରିବେ? 25 ଲେଖିବେ ଆଉ ଏଇଠି ମାଇନସ୍ କଲା ପରେ ଯେତେ ମିଳିଥିଲା ସେଇଟାକୁ ଲେଖିବେ ତଳେ ଆଉ ମାଇନସ୍ କରିଦେବେ। ବୁଝିହେଲା? ଏଇଠି ଦେଖ କେତେ ହେବ, 23। ଆଉ ଏଇ 23କୁ ଏଇଠି ଲେଖିଦେବେ 23। ବାସ୍, ଏଇଟା ହିଁ ଆମର ସ୍କୋୟାର। ଠିକ୍ ଅଛି, 48ର ସ୍କୋୟାର ଆପଣ ଯଦି କାଢ଼ିବେ, କାଲକୁଲେଟରରେ ବି କରିକି ଦେଖନ୍ତୁ, 2304 ହିଁ ବାହାରିବ। ଓକେ, ଏବେ ଆମେ ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା। ତ ନେକ୍ସଟ ଏବେ 54ର ସ୍କୋୟାର କାଢ଼ିବା। 54ର ସ୍କୋୟାର ପାଇଁ ମୁଁ ପ୍ରଥମେ ଏଇଠି 54 ଲେଖିଦେଉଛି ଆଉ ଫାର୍ଷ୍ଟ ଷ୍ଟେପ୍ରେ 54 50ରୁ କେତେ ବଡ଼ ସେଇଟା ମୁଁ ଦେଖିବି। ତ ଦୁଇଟାକୁ ମାଇନସ୍ କରିଦେବି। 54 ବଡ଼, ତ ମୁଁ 54କୁ ଉପରେ ଲେଖିବି, ମାଇନସ୍ 50 କରିଦେବି। ଓକେ, ତ ଏଇଠି ହେଇଯିବ 4। ଏବେ ଆମର ସେକେଣ୍ଡ ଷ୍ଟେପ୍ ହେଉଛି ଏଇ ଯେଉଁ 4 ବାହାରିଲା ତାର ସ୍କୋୟାରକୁ ଲେଖିବା। ତ 4ର ସ୍କୋୟାର 16, ତ ମୁଁ ଏଇଠି ଲେଖିଦେଉଛି 16। ଆଉ ଏଇଠି ଦେଖ 16 ଟୁ ଡିଜିଟ୍, ତ ମୋତେ ଜିରୋ ଲଗାଇବା ପାଇଁ ପଡ଼ିବ ନାହିଁ। ଦୁଇ ଡିଜିଟ୍ ଥିଲେ ଜିରୋ ଲଗାଇବାର ନାହିଁ, ଗୋଟେ ଡିଜିଟ୍ ଥିଲେ ଜିରୋ ଲଗାଇବେ। ଓକେ, ତ 16 ଟୁ ଡିଜିଟ୍, ତ ମୁଁ ଏଇଠି 16 ଲେଖିଦେଲି। ଏବେ ମୋର ନେକ୍ସଟ ଷ୍ଟେପ୍ ହେଉଛି 25 ଲେଖିବି ଆଉ ଏଇ ଯେଉଁ ମାଇନସ୍ କଲା ପରେ ଯେଉଁ ନମ୍ବର ବାହାରିଲା ସେଇଟାକୁ ତଳେ ଲେଖିବି ଆଉ ପ୍ଲସ୍ ଦେବି। ଏଇଠି ପ୍ଲସ୍ କ'ଣ ପାଇଁ ଦେଲି? କାରଣ ଏଇଟା 50ରୁ ଅଧିକ ବାହାରିଲା। ଯଦି 50ରୁ କମ୍ ବାହାରିବ ତ ମାଇନସ୍ କରିବ। ଯେମିତିକି ଏଇଠି 54ର ସ୍କୋୟାର ଅଛି, ତ 50ରୁ ଅଧିକ, ତ ମୁଁ ଏଇଠି ପ୍ଲସ୍ କରିବି। ପୂର୍ବ ଏକ୍ଜାମ୍ପଲ୍ରେ 48ର ସ୍କୋୟାର କରୁଥିଲୁ, ତ ଏଇଠି ମାଇନସ୍ କରୁଥିଲି। ବୁଝିହେଲା? ଏବେ ଏଇଟାକୁ କରିଦିଅ 29, ତ ଏଇଠି ହେଇଯିବ 29। ବାସ୍, ଏଇଟା ହିଁ ଆପଣଙ୍କର ଆନ୍ସର୍ 2916, ଯେଉଁଟାକି ହେଉଛି 54ର ସ୍କୋୟାର। ଓକେ, ଏବେ ଆମେ ନେକ୍ସଟକୁ ଯିବା। ତ ନେକ୍ସଟ ଦେଖନ୍ତୁ ଏଇଠି ସାଙ୍ଗମାନେ 47ର ସ୍କୋୟାର ଅଛି, ଏଇଟା ବି ନିୟର 50 ନମ୍ବର। ତ ଏଇଟାକୁ ନିଜେ କରନ୍ତୁ ଆଉ କମେଣ୍ଟ କରିବେ। ଠିକ୍ ଅଛି, କମେଣ୍ଟ କରିବେ, ମୁଁ ଆପଣଙ୍କର କମେଣ୍ଟକୁ ୱେଟ୍ କରିଛି। ଯଦି ଟ୍ରିକ୍ ଭଲ ଲାଗିଲା ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay, bye.